ଆପଣମାନେ ନିଜେ ଦେଖିଲେ, ମୁଁ 5 କିଲୋମିଟର ବିଲରେ ଗଲି ବୋଲି ତା ଘର ଜାଣିଲି। ଆପଣଙ୍କ ଗାଡି କେମିତି ଯିବ? କହିଲେ କଣ କରିବା ନା, ରୋଡ ବିଲ୍ଡିଂ ବାଲାଙ୍କୁ ଡାକନ୍ତୁ, ସେ ବର୍ତ୍ତମାନ ୱାର୍କ ଡିପାର୍ଟମେଣ୍ଟ, ସେ ବର୍ତ୍ତମାନ ରାସ୍ତା ପକେଇବେ, ରାସ୍ତା କରିବେ, ତାପରେ ଯିବା। ଆପଣ ଗାଡି ଗଲା ଭଳିଆ ରାସ୍ତା ହୁଏତ କଂକ୍ରିଟ କରନ୍ତୁ କିମ୍ବା ସିମେଣ୍ଟ, କଣ ଯାହା କରିବା କଥା କରନ୍ତୁ, ଗାଡ଼ିଟା ଗଲା ଭଳିଆ ତ ପୁଣି ରାସ୍ତା କରିବେ। ରାସ୍ତା ହେଲା। କହିଲେ ଏବେ ଯିବା। କହିଲେ କେମିତି ଯାଇ କଣ କରିବେ ଆଜ୍ଞା, ଆପଣ ତ ବିନା ଫ୍ୟାନରେ ଚଳି ପାରୁନାହାନ୍ତି। 6 କିଲୋମିଟର ବାଟରେ ଇଲେକ୍ଟ୍ରିକ ଖୁଣ୍ଟ ପଡିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ଜାଣିନାହାନ୍ତି, ତେଲ ଦୀପ ଜାଳିକି ବଞ୍ଚୁଛନ୍ତି। କହିଲେ ଏମିତି କଥା, ତାହେଲେ ନେସ୍କୋ ସେସ୍କୋ ଏବେ ଟାଟା ନେଇଛି, କୁହ ତାକୁ ସେ ଖୁଣ୍ଟ ପକଉ, ଯୋଡୁ। ଯୋଡ଼ିଲା ହେଲା ତ ଯୋଡ଼ା ହେଇଗଲା, ଏବେ ଯିବା ତ କିଛି ଅସୁବିଧା ନାହିଁ। କହିଲେ ଅସୁବିଧା ନାହିଁ ଆଜ୍ଞା, ଆପଣଙ୍କ ସାଙ୍ଗରେ ଏ ବୈଦ୍ୟ ଔଷଧ ସବୁକୁ ବୋହି ବୋହିକି ନେଇକି ଯିବେ ନା, ହଠାତ୍ ରାତିରେ ଖରାପ ହେଲା କଣ କରିବେ? କହିଲେ କଣ ତାଙ୍କ ଅଞ୍ଚଳରେ ଡାକ୍ତରଖାନା ନାହିଁ? କହିଲେ ଆଜ୍ଞା, 5 କିଲୋମିଟର ଦୂରରେ କୌଣସି ଲୋକ ଯଦି ପ୍ରସୂତି କିମ୍ବା ରୋଗରେ ପଡେ, ତାକୁ ଖଟିଆରେ ବୁହା ହୁଏ। କହିଲା ଆରେ ଏମିତି ଅଞ୍ଚଳ ମୋ ରାଜ୍ୟରେ ଅଛି ପୁଣି? କହିଲେ ଗୋଟେ କାମ କର, ହେଲ୍ଥ ଡିପାର୍ଟମେଣ୍ଟ କୁହ ଗୋଟେ ଡାକ୍ତରଖାନା ଖୋଲୁ, ଡାକ୍ତର, କମ୍ପାଉଣ୍ଡର, ନର୍ସ, ଔଷଧ ପତ୍ର ସବୁ ରହିଲେ ତା ବ୍ୟବସ୍ଥା ହଉ। ନହନ୍ତୁ ସେ ଲାଗିଲା 5 ମାସ 6 ମାସ କି ଯାହା ଲାଗିଲା, ବ୍ୟବସ୍ଥା ହେଲା। କହିଲେ ଏବେ ଯିବା, ଯିବେ ଯେ, କହିଲା ତାଙ୍କ ଗାଁର ସାରା ସବୁ ପୋଖରୀ ପାଣି ପିଅନ୍ତି, ଫୁଟେଇକି ପିଅନ୍ତି, ଆପଣ ତ ଏ ପାଣି ନ ପିଇ ପାରିବେନି, କଣ କରିବେ? କହିଲେ କଣ ତା ଗାଁର ଟ୍ୟୁବୱେଲ ନାହିଁ? କହିଲା ନାହିଁ। କହିଲା ଗୋଟେ ଟ୍ୟୁବୱେଲ PHD ବାଲାଙ୍କୁ କୁହ କରିବ।